ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଧୀନରେ ଯାଉଥିବା ବେଆଇନ ପଥର ଖଣିରେ ବିପଦ ସଂକୁଳ ଅବସ୍ଥାରେ ବିନା ଅନୁମତିରେ ପଥର ମାଫିଆମାନେ ପାହାଡ଼ ବ୍ଲାଷ୍ଟିଂ କରିବା ସମୟରେ ପଥର ଗଦା ଭୁଶୁଡ଼ି ପଡ଼ିବାରୁ କାମ କରୁଥିବା ଶ୍ରମିକମାନେ ପଥର ଗଦା ତଳେ ଚାପି ହୋଇଯାଇଛନ୍ତି। କେତେଜଣ ଶ୍ରମିକ ଚାପି ହୋଇଛନ୍ତି, ତାର କିଛି ହିସାବ ନାହିଁ। ପ୍ରଶାସନ ଦୁଇ ଜଣ ମୃତ ବୋଲି ଘୋଷଣା କରି ତାର ଦାୟିତ୍ୱ ସାରି ଦେଇଛନ୍ତି। କିନ୍ତୁ ଭୁଶୁଡ଼ି ପଡ଼ିଥିବା ପଥର ଗଦା ଖୋଲା ହୋଇନାହିଁ କି ଶ୍ରମିକମାନଙ୍କୁ ଖୋଜା ଯାଉନାହିଁ। ଏସବୁ କାମ କରା ନଯାଇ ପଥର ଖଣିକୁ ସିଜ୍ କରିଦିଆଯାଇଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ସଙ୍ଗୀତା ଲେଙ୍କା। ଆସନ୍ତୁ ଜାଣିବା।
ନିମିଧା ଗୋପାଳପୁର ଠାରେ ଥିବା ବେଆଇନ ପଥର ଖଣି, ଓଡ଼ାପଡ଼ା ତହସିଲ ଅଧୀନରେ ଆସୁଥିବା ଆଜି ଏଇ ଖଣିରେ ଗୋଟେ ଦୁର୍ଘଟଣା ଘଟିଛି, ଯାହାକି କେତେ ଲୋକ ମୃତାହତ ହୋଇଛନ୍ତି କିଛି ଜଣାପଡ଼ୁନି। ଆସନ୍ତୁ ଜଣେ ଆଇନଜୀବୀ ଭାଇଙ୍କି ପଚାରି ବୁଝିବା।
ମୁଁ ଚିତ୍ରସେନ ନାୟକ, ଆଡ଼ଭୋକେଟ୍, ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ୍ ହିନ୍ଦୋଳର ସଭାପତି। ମୁଁ ଖବର କାଲି ଯେତେବେଳେ ଶୁଣିଲି ଯେ ନିମିଧାରେ ଚାରିଜଣ ଲୋକଙ୍କର ଜୀବନ ଯାଇଛି ବୋଲି ଖବର ପ୍ରସାରଣ ହେଲା ଟିଭିରେ ଏବଂ ସୋସିଆଲ ମିଡ଼ିଆରେ, ମୁଁ ଆଜି ଦେଖିବା ପାଇଁ ଆସିଥିଲି ମୋର ସାଥୀମାନଙ୍କ ସହିତ। ମୁଁ ଦେଖିଲି ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକ ନିମିଧା ଗ୍ରାମ ପଞ୍ଚାୟତର ଏଇ ଗୋପାଳପୁର ବସ୍ତି ନିକଟରେ ଏଇ ବେଆଇନ ପଥର ଖଣି ସବୁ ଖୋଳା ହେଇଛି। ଏଇଭଳି ପାଞ୍ଚ ଛଅଟି ଖଣି ଏଠି ଖୋଳା ହେଇଛି ଏବଂ ବେଆଇନ ଭାବରେ ଖୋଳା ହେଇଛି, ଯାହାର କୌଣସି ପ୍ରକାର ଭିତ୍ତିଭୂମି ନାହିଁ, ତାର କାଗଜ ନାହିଁ, ତାର ଲିଜ୍ ଅବଧି ସରିଯାଇଛି। ଏବଂ ଏଭଳି ପାଞ୍ଚଟି ଖଣି ମୁଁ ଆପଣଙ୍କୁ ଦେଖେଇବି, ସେଇଟା ପରିତ୍ୟକ୍ତ ଅବସ୍ଥାରେ ଅଛି ପୁରା, ତା ଭିତରେ ପାଣି ଭର୍ତ୍ତି ହେଇକି ରହିଛି ଏବଂ ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଠି ଶହ ଶହ ଏକର ଜମି ସବୁ ନଷ୍ଟ ହେଇଛି। ଧୂଆଁରେ ସବୁ, ପଥର ଗୁଣ୍ଡର ଧୂଆଁରେ ସବୁ ଏରିଆ ଆବୃତ ହୋଇଯାଇଛି। ଏବଂ ଏଥିପ୍ରତି ଉପଜିଲ୍ଲାପାଳ ହିନ୍ଦୋଳ, ଜିଲ୍ଲାପାଳ ଢେଙ୍କାନାଳ ଏବଂ ଖଣି ବିଭାଗ ସହିତ ପ୍ରଦୂଷଣ ବିଭାଗ ମଧ୍ୟ କୌଣସି ନିଘା ରଖିନାହାନ୍ତି, କୌଣସି ଦାୟିତ୍ୱ ନେଇନାହାନ୍ତି। ତା ଫଳରେ ଏ ପଥର ଚୋରା ଖଣି କରି କିଛି ଖଣି ମାଫିଆ ଏଇ ଅଧିକାରୀମାନଙ୍କୁ କିଛି ହାତଗୁଞ୍ଜା ଦେଇ ବେଆଇନ ଭାବରେ ଏଇ ଖଣି ଚଲାଉଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର ଜୀବନ ଏଠି ନିଶ୍ଚିହ୍ନ ହେଉଛି, ବିପନ୍ନ ହେଉଛି। ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ବେଆଇନ ଭାବରେ ଗୋଟେ ଫଳକ ମରା ହେଇଛି। ଆପଣ ଆସି ଦେଖନ୍ତୁ, ସେଠି ହାତରେ ଲେଖା ହେଇଛି, ଯେଉଁଟାକୁ ତାକୁ ଲିଭେଇକିରି ତାର ଯେଉଁ ମୂଳ ଲେଖା ଥିଲା, ଯିଏ ଲିଜ୍ ନେଇଛି ମାନସ ରଞ୍ଜନ ରାଉତ, ସେ ତାକୁ ମାନୁପୁଲେଟ୍ କରିଛନ୍ତି ହାତରେ ଏବଂ ତାକୁ ଡାଳ ଭିତରେ ଲୁଚେଇକି ରଖିଛନ୍ତି। ମୁଁ ୟାକୁ ସଫା କରିଛି, ଏବେ ଆପଣ ଦେଖିପାରିବେ। ଏଇ ଯେଉଁ ଖଣି ଲେଖା ହେଇଛି, ଏଇଠି ଲେସି ହେଉଛି ମାନସ ରଞ୍ଜନ ରାଉତ, ଖାତା ନମ୍ବର ପଡ଼ିଛି, ପ୍ଲଟ୍ ନମ୍ବର ଅଛି, ଏରିଆ ନିମିଧା ତହସିଲ, ଓଡ଼ାପଡ଼ା, ଢେଙ୍କାନାଳ ଲେଖା ହେଇଛି। ତା ତଳକୁ ସେ ଯେଉଁ ଲେଖିଛନ୍ତି ଭ୍ୟାଲିଡ଼ ଅପ୍ ଟୁ 31 ମାର୍ଚ୍ଚ 2026, ତାକୁ ସେ ହାତରେ ଲେଖିଛନ୍ତି ରଙ୍ଗ ମାରିକି। ଏବଂ ଲିଜ୍ ପିରିୟଡ଼ ଯେଉଁ 31/12/2025, ସେ 12 ଯେଉଁ ରହିଛି, 12 ମାସଟାକୁ, ତାକୁ ମଧ୍ୟ ସେ ହାତରେ ଲିଭେଇକିରି ଲେଖିଛନ୍ତି। ଏହାର ଅର୍ଥ ହେଉଛି ଯେ ଖଣି ବିଭାଗ, ଢେଙ୍କାନାଳ ଜିଲ୍ଲାର ଯେଉଁ ଖଣି ବିଭାଗ, ତହସିଲ ଡିପାର୍ଟମେଣ୍ଟ, ସବ୍ କଲେକ୍ଟର ଏବଂ କଲେକ୍ଟର ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଇଏ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସୀମାରାଣୀ ନାୟକଙ୍କର ଏରିଆ, ସିଏ ତାଙ୍କ ଏରିଆ ଭିତରେ ଏଇ ଯେଉଁ ଚୋରା ଖଣି ଚାଲିଛି। ଏମାନେ ଜିଲ୍ଲା ପ୍ରଶାସନଠୁ ନେଇକି ଲୋକ ପ୍ରତିନିଧି ସମସ୍ତେ ଏଇଥିରେ ଦାୟୀ। ଏଇ ଯେଉଁ ଲୋକମାନେ ମରିଛନ୍ତି, ସେମାନଙ୍କର ମୃତ୍ୟୁ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟିକା ଏଥିପ୍ରତି ସମ୍ପୂର୍ଣ୍ଣ ଦାୟୀ। ଆମେ ଚାହୁଁଛୁ, ଜନସାଧାରଣଙ୍କୁ ଅପିଲ କରିବା ପାଇଁ ଚାହୁଁଛୁ, ପ୍ରଶାସନକୁ ଅପିଲ କରିବା ପାଇଁ ଚାହୁଁଛୁ ଯେ ସେ ଯେଉଁ ଲୋକମାନେ ମରିଛନ୍ତି, ତାଙ୍କୁ 50 ଲକ୍ଷ ଟଙ୍କା ଲେଖା ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଏଇ ଯେଉଁ ଖଣି ସବୁ ରହିଛି, ବେଆଇନ ଖଣି, ତାକୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଜାଗାରୁ ମାଟି ଆଣି ତାକୁ ପୋତିକି ତାକୁ ସମତଳ କରାଯିବ ଏବଂ ଜୀବନ ଜୀବିକା ଯେମିତି ଏଇଠି ଆଗାମୀ ଦିନରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେଥିପାଇଁ ଏଇ ଖଣିକୁ, ବେଆଇନ ଖଣିକୁ ପୋତାପୋତି କରି ସମତୁଲ କଲେ ପରିବେଶ ଠିକ୍ଠାକ୍ ରହିବ। ଏହା ଆପଣଙ୍କ ଗଣମାଧ୍ୟମ କୁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ଢେଙ୍କାନାଳ ନିମିଧା ଗ୍ରାମ ପଞ୍ଚାୟତ ଗ୍ରାଉଣ୍ଡ ଜିରୋରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।